ଓଡ଼ିଶାରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସେ। ଓଡ଼ିଆ ଲୋକ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସହଜ ଭାବରେ ଗ୍ରହଣ କରିଛନ୍ତି। କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ପ୍ରକୃତିର ବିଭିନ୍ନ ଯେଉଁ ବିପର୍ଯ୍ୟୟ ଆସେ, ତାକୁ ମୁକାବିଲା କରିବାରେ ଆମେ ବେଶ ଅଭ୍ୟସ୍ତ। ମୋର ମନେ ପଡ଼ୁଛି ଅକ୍ଟୋବର 29, 30 ଯେଉଁ ମହାବାତ୍ୟା ଆସିଥିଲା, ଯେଉଁଥିରେ ପବନର ବେଗ 200 କିଲୋମିଟର ଥିଲା ଏବଂ 200 କିଲୋମିଟର ବେଗ ପବନରେ ଅନେକ କ୍ଷୟକ୍ଷତି ହେଲା, ଘର ଭାଙ୍ଗିଲା, ଗଛ ଉପୁଡ଼ିଲା, ଇଲେକ୍ଟ୍ରିକ୍ ତାର ଗଲା। ମୁଁ ବଡ଼ଚଣାରେ ଚଣ୍ଡିଖୋଲ ପାଖରେ ଗୋଟିଏ ବନ୍ଧୁଙ୍କ ଘରେ ରହୁଥିଲି। ସେ ଘରର କାନ୍ଥ ହିଁ ପଡ଼ିଗଲା। ଆମେ ଗୃହବନ୍ଦୀ ହେଇ ରହିଲୁ। ଖାଇବା ପାଇଁ ଆମ ପାଖରେ ନଥିଲା, ଉପାସରେ ରହିଲୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲୁ କୋଭଳି ଭାବରେ ଏଥିରୁ ମୁକ୍ତି ମିଳିବ। ସେଭଳି ଭୟଙ୍କର ବିପର୍ଯ୍ୟୟକୁ ଆମେ ମୁକାବିଲା କରିଛେ। ମୁଁ ବିଭିନ୍ନ ଗାଁ ଯାଇଛି, ବିଭିନ୍ନ ଅଞ୍ଚଳକୁ ଯାଇ ଦେଖିଛି ପ୍ରକୃତି ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମ ରାଜ୍ୟରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଅନେକ ଜ୍ଞାନକୌଶଳର ସହଯୋଗ ଲୋଡ଼ାଯାଇଛି, ଭିତ୍ତିଭୂମିର ବିକାଶ ହେଇଛି। ଓଡ଼ିଶାର ମଧ୍ୟ ସୁନାମ ରହିଗଲା ଯେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଆମେ ଏକ ମଡେଲ ଷ୍ଟେଟ୍ ହେଇଛୁ। ଏ ବର୍ଷର ଯେଉଁ ବାତ୍ୟା 24, 25 ବର୍ଷା ଏବଂ ବାତ୍ୟା ହେବ, କିନ୍ତୁ ଏହାର ପ୍ରକୋପ ଏତେ ଅଧିକ ହେବ ନାହିଁ ଯେଉଁମାନେ 99 ମସିହାକୁ ମନେ ପକାଇବେ। ପରେ ମଧ୍ୟ ଅନେକ ହୁଡ଼ୁହୁଡ଼ୁ ଆସିଛି, ତିତିଲି ଆସିଛି। ସବୁ ବାତ୍ୟା ବର୍ଷାରେ ଆମର କିଛି ଶିକ୍ଷା ମିଳିଛି। ମୋର ଗୋଟିଏ ନିବେଦନ, ଏଇ ଯେଉଁ ପ୍ରକୋପ ଯଦିଓ ଅଧିକ ନୁହେଁ, ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି 100ରୁ 120 ମିଟର ବେଗରେ ପବନ ବହିବ, କିନ୍ତୁ ଆମେ ଘରେ ରହିବା, ସୁରକ୍ଷିତ ସ୍ଥାନରେ ରହିବା, ଆତଙ୍କିତ ବା ଭୟ ଆଣିବାନି ମନରେ। ଆମର ବା ଯେଉଁ ଦେଶର ଯେଉଁ ରାଜ୍ୟର ନାଥ ହେଉଛନ୍ତି ଜଗନ୍ନାଥ, ସେଠି କାହିଁ ଭୟ କରିବା? ଆମ ଅଞ୍ଚଳରେ ମଧ୍ୟ ପ୍ରଭୁ ମହାବିନାୟକ ଅଛନ୍ତି, ମା ଚଣ୍ଡୀ ଅଛନ୍ତି, ସେ ଘଣ୍ଟ ଘୋଡ଼ି ସମସ୍ତଙ୍କୁ ରଖିବେ। ଆମେ ସୁରକ୍ଷିତ ରହିବା ଏବଂ ପରବର୍ତ୍ତୀ ଅବସ୍ଥାରେ ବନ୍ୟାର ଏବଂ ବର୍ଷାର ପ୍ରକୋପ କମିଲା ପରେ ମୁଁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବି। କିନ୍ତୁ ବର୍ତ୍ତମାନ ଟେଲିଫୋନ୍ ଯୋଗେ ଯେଉଁମାନେ ଚାହିଁବେ ଯୋଗାଯୋଗ କରିବେ। ମୁଁ ଭୁବନେଶ୍ୱରରେ ଅଛି। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି, ଆପଣଙ୍କ ମନରେ ଅଛି। ଯେଉଁ ବନ୍ଧୁମାନେ ମୋତେ ଯୋଗାଯୋଗ କରୁଛନ୍ତି ବ୍ୟସ୍ତ ହେଇକିରି, ଆଦୌ ବ୍ୟସ୍ତ ହୁଅନ୍ତୁନୁ, ବିବ୍ରତ ହୁଅନ୍ତୁ ନାହିଁ। କେବଳ ଏ ପରିସ୍ଥିତିକୁ ଆମେ ସାମ୍ନା କରିବା। ମୁଁ ଆଉଥରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ବିପଦରୁ ସମସ୍ତେ ଆମେ ଯେଉଁଭଳି ଭାବରେ ମୁକୁଳିବା ଏବଂ ସର୍ବାଧିକ ସର୍ବ କମ୍ କିଭଳି ଭାବରେ କ୍ଷୟକ୍ଷତି ହେବ, ଏଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିବ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ଭେଟିବି। ଯେଉଁଠି ଯାହା ଆବଶ୍ୟକ ପଡ଼ିବ, ମୋର ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ମଧ୍ୟ ମୁଁ ସହଯୋଗର ହାତ ବଢ଼େଇବି। କାରଣ ମୁଁ ବଡ଼ଚଣାବାସୀଙ୍କ ସାଙ୍ଗରେ ଅଛି, ଆପଣଙ୍କ ଦୁଃଖରେ ଅଛି, ସୁଖରେ ଅଛି, ସାଥିରେ ଅଛି। ନମସ୍କାର ସମସ୍ତଙ୍କୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।